ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ମେଳାର ପଞ୍ଚମ ଅର୍ଘ୍ୟ ସମାପନ। ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ମେଳାର ଗୁରୁବାର ପଞ୍ଚମ ଅର୍ଘ୍ୟ ସମାପନ ହୋଇଛି। ଚଡକ ମେଳା ପାଇଁ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା ପ୍ରାୟ 30,000 ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଆର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଧସ୍ତାଧସ୍ତି ହୋଇଥାଏ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ କହିଛନ୍ତି। ଏହାଛଡ଼ା ପଞ୍ଚମ ଆର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ପରେ ଆର୍ଘ୍ୟଦାନ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଚନ୍ଦନେଶ୍ୱର ଚଡକ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ପୁଲିସ ବିଭାଗ ତତ୍ପର ହୋଇଉଠିଛନ୍ତି।
ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସେ ଚାଲିଛି। ଭକ୍ତ ସଂଖ୍ୟା ବର୍ତ୍ତମାନ 30,000 ହେଇଯିବେ।
ହଁ, କୋଭିଡ଼ ପାଇଁ ଦୀର୍ଘ 3 ବର୍ଷ ହେଲାଣି ଚଡ଼କ ମେଳା ବନ୍ଦ ଥିଲା। ଏ ବର୍ଷ ଚଡ଼କ ମେଳାଟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଚେଷ୍ଟାରେ ଅଛୁ। ଏ ବର୍ଷ ବର୍ତ୍ତମାନ ଆଜି ପଞ୍ଚମ ଅର୍ଘରେ ଲକ୍ଷେ ଲୋକଙ୍କର ସମାଗମ ହେଇଛି ବୋଲି ଆମେ ଆଶା କରୁଛୁ। ଆହୁରି ଦୁଇ ଅର୍ଘର ବାକି ଅଛି। ଦୁଇ ଅର୍ଘ ପରେ ଆମେ ଭାବୁଛୁ ଏଟା ବହୁତ 5-7 ଲକ୍ଷ ଲୋକ ପାଖକୁ ଯିବ। ବ୍ୟୁଟିଫିକେସନ୍ କାମ ତ ପାଖାପାଖି ସରି ଆସିଛି, ଆହୁରି ବହୁତ କିଛି କାମ ବାକି ଅଛି ଛୋଟ ମୋଟ, ତାକୁ ଆମେ ବହୁତ ଜଲ୍ଦି ସାରିବାକୁ ଚେଷ୍ଟା କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।